ପୋଲିସ ହେଡକ୍ୱାର୍ଟର୍ସ କାମରେ ଗିରଫ ଆଇପିଏସ୍ ଜୟଦୀପ ନାୟକଙ୍କ ରିମାଣ୍ଡ ଓ ଜାମିନ ଆବେଦନ ଶୁଣାଣି ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚିଛି। ଆଜି କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୁଇଟି ମାମଲାର ଶୁଣାଣି ହୋଇଥାନ୍ତା, କିନ୍ତୁ କେସ୍ ଡାଏରୀ ଦାଖଲ ପାଇଁ ଅଧିକ ସମୟ ମାଗିଛି ଭିଜିଲାନ୍ସ। ହେଡକ୍ୱାର୍ଟର୍ସ କାମରେ 88 ଲକ୍ଷ ଟଙ୍କା ଘୋଟାଲାରେ ଉତ୍ତରପ୍ରଦେଶର ଗାଜିଆବାଦରୁ ଜୟଦୀପଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଜୟଦୀପଙ୍କ ବିରୋଧରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ ଆକ୍ଟ ଅନୁଯାୟୀ ଆଇପିସି ଧାରା 467, 468, 409 ଓ 120 ବିରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଜୟଦୀପଙ୍କୁ ଗତକାଲି ଜଜ୍ ରାମଶଙ୍କର ହୋତାଙ୍କ ସିଡିଏ ସ୍ଥିତ ଆବାସିକ କାର୍ଯ୍ୟାଳୟରେ ହାଜର କରାଯିବା ପରେ ଚୌଦ୍ୱାର ଜେଲ୍ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅସୁସ୍ଥ ଥିବାରୁ ଏବେ ଚୌଦ୍ୱାର ଜେଲ୍ ମେଡିକାଲ ରୁମ୍ ନମ୍ବର 35ରେ ରହିଛନ୍ତି ଜୟଦୀପ।
ଜୟଦୀପ ନାୟକର ବେଲ୍ କନସେସନ୍ ଆଜି ପାଇଁ ଥିଲା। ଆଜି ଆମେ ପ୍ରସିକ୍ୟୁସନ୍ ତରଫରୁ ସିଡି କଲ୍ ଫର୍ ପାଇଁ ଟାଇମ୍ ନେଲୁ। ତେଣୁ ମାନ୍ୟବର କୋର୍ଟ ଆସନ୍ତାକାଲିକି ତାର ବେଲ୍ ପିଟିସନ୍ ଉପରେ ହିୟରିଂ ରହିଛି ଏବଂ ତାର ରିମାଣ୍ଡ ଉପରେ ମଧ୍ୟ ଆସନ୍ତାକାଲି ହିୟରିଂ ହେବ। ଭିଜିଲାନ୍ସ ତରଫରୁ ଆମେ ସିଡି ଦେବା ପାଇଁ ଆମେ ଟାଇମ୍ ନେଇଛୁ। ଆସନ୍ତାକାଲି ଆମେ ସିଡି ପ୍ରଡକ୍ସନ୍ କଲା ପରେ ତାର ବେଲ୍।